ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଇଟା ଖାନା ପିନା ସବୁ ସରଲା ଆଉ ଆମେ ଇଟା ବାହାରଲୁ ଚନ୍ଦରପୁର ଯିବାର୍ ଲାଗି। ଆଜକା ସମସ୍ତେ ପଲାମୁ କହୁଥିଲେ। ଆଜ୍ ହଉଛି 18 ତାରିଖ, ତ ସଭେ ପଲାମୁ ଆଜକା କହୁଥିଲେ। ପ୍ରାୟ ଲୋକ ତ ହେଇଦିନେ ହିଁ ପଲାଲେ, ଯେନ୍ମାନେ ପାଖ ଆଖର ଥିଲେ। ବାକି ମୋର୍ ମାମୁଁ ଘରଟା, ମୋର୍ ମା ଘରଟା ଆଉ ମୋର୍ ଦେଢ଼ଶାଶ୍ ମାନେ ସେମାନେ ରହିଥିଲେ। ଆଉ ଆରେ ଦିନେ ଯିମୁ କହୁଥିଲେ ବେଲେ ମୁଇଁ ସେଦିନ କିନି ସମକୁ ମନା କଲି କି ଆଜି ନାଇଁ ଯାଅ ବୋଲିକରି, ଏକେ ସାର୍ କାଏଲ୍କା ସଭେ ହେଇକରି ପଲାବ କହିକିରି। ତ ମୋର୍ ମାମୁଁ ନାଇଁ ମାନୁଥାଇ। ତ ମୋର୍ ମାମୁଁକେ କହିଲି, ଚନ୍ଦରପୁର ଦେଖିଯିମା ମାମା, ନାଇଁ ଯାଅ, ତୁମେ ତ ନିହେ ଦେଖ ବୋଲିକରି। ତ ହଁ କହିଲେ ଆଉ ଇଟା ରହିଗଲେ। ତ ଆମେ ଖାଇଲୁ ପିଇଲୁ, ରନ୍ଧା ବଢ଼ା କରି କୁରା ସାରିକିରି ଆଉ ଇଟା ଆମେ ବାହାରଲୁ ଚନ୍ଦରପୁର। ଦେଖୁନ୍, ଆଉ ପିକଅପ୍ରେ ଆସିଲୁ। ମୋର୍ ମାମୁଁ କିନି ଏଇ ବୋଲେରୋ କି କାଏଁ କାର୍ ହେନ୍ତା ମାନକେ ଯିବ କିନି ବେଲେ ତାହାକୁ ବାନ୍ତି ହେସି ବହୁତଟେ, ଉଲ୍ଟି କରସନ୍। ବହୁତ ଲୋକ୍ ଥିଲେ ଯେନ୍ମାନେ ଉଲ୍ଟି କରସନ୍, ତ ହେଥିର୍ଲାଗି ଆମେ କିନି ପିକଅପ୍ରେ ଦାଦାର ବାହାରିଛୁଁ। ଆଉ ନାନୀ ନାଇଁ ଯାଏ କହୁଥିଲେ, ବାକି ତୁମେ ନାଇଁ ଗଲେ ଭଲ୍ ନାଇଁ ଲାଗେ କହିଲୁ ବେଲେ ତାପରେ ଫେର୍ ବାହାରିଲେ। ତ ଏଇଟା ମୋର୍ ଦେଢ଼ ଶାଶୁର ହଜବେଣ୍ଡ ମାନେ ଦାଦା, ଦେଖୁନ୍ କ୍ରିଷ୍ଣାକେ ଧରିଛନ୍। ହଁ, ଏଇଟା ଆମେ ସଭେ ପହଞ୍ଚି ଗଲୁନ ଚନ୍ଦରପୁର। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ ଟେ କରିବେ। କେହି ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ସମସ୍ତଙ୍କୁ ବହୁତ ବହୁତ thank you କ୍ରିଷ୍ଣାକେ ଏତ୍କି ସାରା ବ୍ଲେସିଂସ୍ ଦେବାର୍ ଲାଗି। ଆଉ ଇନ ଏଇଟା ନାନୀକେ ନାଇଁ ନଉ କହୁଥିଲେ ସଭେ, ବେଲେ ମୁଇଁ କହିଲି କି ଆଇଛେ ବେଲେ ଟିକେ ଦର୍ଶନ କରିକିରି ଆସ୍ବା, ନେଇଯାଉଁ ବୋଲି। ଆଉ ପିକଅପ୍ରେ ସେ ବସଲା କିନି ବହୁତ କଷ୍ଟେ ବସିଛି ଆଉ ମଝିରେ ପଡ଼ି ବି ଗଲା, ଯେନ୍ଟାକି ମୁଇଁ କାଣା କହେମି, ଏତେ ଖରାପ ଲାଗଲା ମତେ ଯେ ଆଉ ନାଇଁ କହୁନ। ମୁଇଁ ସେ ଭିଡ଼ିଓଟା ଏଥିରେ ଆଡ଼୍ ନାଇଁ କରି, ମୁଇଁ ବହୁତଟେ କାନ୍ଦିଛେଁ ସେଦିନ ରାତିକା। କେନ୍ତା ଯେ କି ଜାନେ, ଦିନ ଭରି ଆମେ ଭଲ୍ ଥିସି, ରାଏତ୍ ହେଲେ କିନି ମୁଇଁ ସବୁ ଆଡ଼ର୍ କଥା ମତେ ମନେ ପଡ଼୍ସି ଆଉ କାଁ କାଁଟା ମନେ ପଡ଼୍ସି, ଆଉ କିନି ବହୁତଟେ ମନ୍ ଦୁଃଖ କର୍ସି ଆଉ ବହୁତଟେ କାନ୍ଦସି ବି। ଇଟା ହେଲାନ ଦିନ ଚାରି ମୋର୍ ସାଙ୍ଗେ ହେନ୍ତା ନ ହଉଛି। ଇଟା ମୋର୍ ନାନା ଦେଖୁନ୍, ମୋ ନାନା ବି ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍ ଇଟା ଚନ୍ଦରପୁର ଆସିଲା ଆଉ ଦେଖିକିରି ଗଲା, ଭଲ୍ ଲାଗଲା। ସମସ୍ତଙ୍କୁ ବୁଲେଇକିରି ଆନ୍ଲୁଟା। ଆଉ ଏଇଟା ଦେଖୁନ୍, ଆପଣମାନେ ତ ଦେଖିଥିବେ ବହୁତ ଲୋକ ଚନ୍ଦରପୁର, କିଏ କିଏ ଦେଖିଛନ୍ ଯେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ କେତେ ଲୋକ ନାଇଁ ବି ଦେଖିଥିବେ। ତ ଆମେ ତ ମନ୍ଦିର ଭିତରକେ, ମୁଇଁ ଯେନ୍ତା କହିଲି, ଲେଡ଼ିଜ୍ ପ୍ରୋବ୍ଲେମ୍ ଯେନ୍ଥିର୍ଲାଗି କି ଆମେ ମନ୍ଦିର ଭିତରକେ ମୁଇଁ ଯେଇ ନା ପାରିଲି, ତ ହେଥିର୍ଲାଗି ଆମେ ନାଇଁ ଯାଇ। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ ଦେଖୁନ୍। ନେକ୍ସଟ ଡେ ଏଇଟା ନାନୀମାନେ ବାହାରିଲେ ଘରକେ ଯିବାର୍ ଲାଗି। ମୋର୍ ମା ଆଉ କାକି ଖାଲି ରହିଯିବେ, ବାକି ସମସ୍ତେ ଘର ଯିବେ। ତ ସକାଲୁ ବାହାରିଛନ୍ ଏଇଟା। ତ ମୋର୍ ନାନୀକେ ଏଇଟା ଚୁମାଟେ ଦେଇଦେଲି। ବହୁତଟେ ଖରାପ ଲାଗ୍ସି ମୋର୍ ନାନୀ ଲାଗି ବୋଲିକରି। ଆଉ ସବୁବେଲେ ମୋର୍ ନାନୀ ଲାଗି ମୁଇଁ ଭାବସିଁ କି କିଏ ଜାନେ ଆଉ ଥରେ ମୁଇଁ ଭେଟ୍ ହେମି କି ନି ବାଗି ଲାଗ୍ସି। ତ ମୋର୍ ବାପା କହୁଥିଲେ କି ତୋର୍ ମା ବି ଯିବା କହିକିରି, ବାକି ମା'ର ଦେହ ଟିକେ ଭଲ୍ ନାଇଁନ। ଦେହ ବେଲେ ତାର କିନି ନାନୀର ଯେନ୍ ପ୍ରୋବ୍ଲେମ୍ ଥିଲା କିନି, ମାନେ ଉର୍ମିଲା ନାନୀର, ତ ସେ ପ୍ରୋବ୍ଲେମ୍ଟା ମା'କେ ବି ହଉଛେ। ତ ହେଥିର୍ଲାଗି ମୁଇଁ ତାହାକେ କହୁଛେଁ କି ଭଲ୍ ଡକ୍ଟର ଗୁଟେକେ ଦେଖେଇଦେମା, ଆଉ ହେଲା ନାଇଁ ହୋ ବୋଲିକରି। ଆଉ ମୋର୍ ବାପା ତ ହେଲାଟା ପୁରା, ମାନେ କିଛି ବି ହେଲେ କିନି ସେ ଦେଖେଇ ନାଇଁ ନିଅନ୍ ସହଜେ। ଆଉ ହେଥିର୍ଲାଗି ଏକା ମୋର୍ ଭାଇ ବି ଖରାପ ହେଇଗଲା। ଆପଣମାନେ କେଭେ ଗୁଟେ ଷ୍ଟୋରି ପୁରା ବତାମି କି ଆମର୍ ବାବୁର ବି ହେନ୍ତା ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଭଲ୍ସେ ଟ୍ରିଟମେଣ୍ଟ ନାଇଁ ହେଲା ବୋଲିକରି ଆଜ୍ ସେ ଆମର୍ ପାଖେ ନାଇଁନ। ତ ହେଥିର୍ଲାଗି କିନି ମୁଇଁ ସବୁଟା କରବାର୍କେ ଚେଷ୍ଟା କର୍ସିଁ କି କିଏ କାହାକେ କିଛି ଲାଗଲେ ମୁଇଁ ଦେଖାସିଁ। ଆଉ ପଇସା ଭଲି ସେମାନେ ଦେସନ୍, ବାକି ଦେଖାବାର୍ଟା ମୁଇଁ ନେଇ ଆନିକରି ଦେଖେଇ ଦେସିଁ। ତ ଦେଖୁନ୍ ଏଇଟା, ଆଉ ନାନୀମାନେ ଏଇଟା ଯାଉଛନ୍। ବସ୍ଟା କିନି ପଲେଇ ଯାଇଥିଲା ନ ବସ୍ ଷ୍ଟାଣ୍ଡରୁ, ତ ଏଇଟା ଦାଦା ପିକଅପ୍ରେ ନେଇ ଛାଡ଼ୁଛନ୍। ଆଉ ଫୋନ୍ କଲେ ଯେ କିନି ତାପରେ ସେ ବସ୍ ବାଲା କହିଲା କି ମୁଇଁ ଗୋଟେ ଠାନେ ଠିଆ ହେଇଛେଁ, ଆନି ଛାଡ଼ ବୋଲିକରି, 5 ମିନିଟ୍ ଲାଗି ମୁଇଁ ଟାକିଦେମି କହିଲେ। ତ ହେଥିର୍ଲାଗି ଏଇଟା ଦାଦା ଆଉ 5 ମିନିଟ୍ ଲାଗି ଟାକିଛନ୍ ବେଲକେ ନେଇ ଛାଡ଼ୁଛନ୍ ପିକଅପ୍ରେ, ଜଲ୍ଦି ପହଞ୍ଚିବେ କହିକିରି। ସମସ୍ତେ ଏଇଟା ପିକଅପ୍ରେ ଟେବୁଲ୍ ଟୁବୁଲା ଧରିକିରି ବସିଛନ୍। ଦେଖୁନ୍, ପିକଅପ୍ରେ ଚଢ଼ବାଟା ବି ମହା କଷ୍ଟ ରେ ବୁଆ, ବହୁତ ମାନେ ଉଞ୍ଚା ଫେର୍ ଥିସି ନାଇକେଁ, ତ ଟେବୁଲ୍ ଗୋଟେ ମଡ଼ାଲେ ଯାଇକିରି ଚଢ଼ି ହେସି। ତ ଦେଖୁନ୍ ଏଇଟା ସମସ୍ତେ, ଆଉ ଇମାନେ ଏଇଟା ଇହାଦେ ପଲାବେ ସକାଲୁ, ତାପରେ ଫେର୍ 12 ବଜିଆ ଥି ନାନୀମାନେ ପଲାବେ। ତ ପୁରା ଘର ଛିନା ହେଇଯିବା। ଆସ୍ଲା ବେଲକେ ଯେ କେତେ ମନଟା ଖୁସ୍ ଥିସି, ଏତେ ଆଏଜ୍ ଆଇବେ, କାଏଲ୍ ଆଇବେ, ଦିନ ଗନି ଗନିକିରି ଅଥା ହେଇଯିବ କି ଆଉ ଦିନେ, ଆଉ 2 ଦିନ, ଆଉ ଏନ୍ତା କରି କରି। ବାକି ଗଲା ବେଲକେ ଯେ ସେଇଖିନି ଆସିକିରି କାମ ସରିକିରି ଫଟନୁ ପଲେଇ ଯାଏସନ୍, ଫେର୍ ଘର ଛିନା ହେଇଯାଏସି, ଭଲ୍ ନାଇଁ ଲାଗେ। ତ ଦେଖୁନ୍ ଏଇଟା ଯାଉଛନ୍। ଆଉ ମା ଆଉ କାକି ଅଛନ୍ ବୋଲିକିରି ମତେ ହେତ୍କିରି ଖରାପ ନାଇଁ ଲାଗ୍ବାର୍। ଆଉ ନାଇଁ ତ ସମସ୍ତେ ପଲେଇ ଯାଇଥିତେ କିନି ବୋଲେ ବହୁତ ଖରାପ ଲାଗିଥିତା। ନାନୀ ମାନେ ବି ପଲେଇ ଯିବା। ଏଇଟା ଏକ୍ସମସ୍ ଛୁଟି ଯେନ୍ ହେବା କିନି, ଆମର୍ କୃଷ୍ଣାର ବର୍ଥଡେଟା ଟିକେ ଅଡ଼୍ ହେଇଗଲା କିନି, 17 ତାରିଖ, ଏଇଟା 21 କି 22 ତାରିଖ ଏକ୍ସମସ୍ ଛୁଟି ହେବା। ନାଇଁ ତ କିନି ଟାପରକେଲାର ନାନୀ ଦାଦା ମାନେ ରହିଥିତେ, ତାକର୍ 10 ଦିନ ଛୁଟି ଥିତା। ତ ଲେକିନ୍ ସେମାନେ ମଝିଥି ଫେର୍ ଗ୍ୟାପ୍ ହେଇଯାଉଛି 22 ତାରିଖ ତକ୍, ତ ହେଥିଲାଗି ସେମାନେ ବି ପଲାବେ। ତାପରେ ଆମେ ଘରକେ ପଲେଇ ଆସ୍ଲୁ ବଟେଇ ବୁଟା କରି। ତାହେର ଏଇଟା ନାନୀମାନଙ୍କର ଯିବାର ରେଡ଼ି କରୁଛୁଁ, ଖାନା ପିନା ସବୁ ଖାଇକରି ଯିବେ ବଢ଼େପୁରୁ। ଆଜ୍ ନାସ୍ତା ବି ନାଇଁ ବନେଇଥି, ନାନୀ ବନେଇଥିଲେ ଚକେଲ, ତ ସମସ୍ତେ ଚକେଲ ଖାଇ ଦେଇଥିଲେ। ତ ଇଟା ମା ଆଉ କାକି ନିହେ ଖାନ୍, ପ୍ରାୟ ଅଧା ଲୋକ୍ ଖାଇଲେନ, ମା ଆଉ କାକି ନିହେ ଖାନ୍। ତ ସେମାନେ ଇଟା ତୁନ୍ ଶାଗ୍ ବସେଇଛନ୍, ଭାତ ହେଲାନ, ଭାତ ବି ହେଇଗଲାନ, ତରକାରୀଟା କର୍ମୁ, ଦାଏଲ୍ କୁକର୍ ଥି ବସା ହେଇଛି ଗ୍ୟାସ୍ ଥି। ତ ବାସ୍ ଏଇଟା ବଢ଼େପୁରୁ ରାନ୍ଧି ଦେଲେ ବଢ଼େପୁରୁ ଖାଇକରି ଯିବେ। ଇନ ବସ୍ ଅଛି 1 କି 1:30 ବଜେ ହେନ୍ତା ଟାଇମ୍ ଅଛି ବସ୍ର। ତ ହେତ୍କି ବେଲେ ତକ୍ ଖାଇ ପିଇକରି ଆରାମସେ ଟିକେ ସୁସ୍ଥ ହେଇକରି ଯିବେ। ତ ଇନ ଦେଖୁନ୍, ଚକେଲ ଖାଉଛୁଁ ଆମେ ସଭେ। ମୁଇଁ ନୁହେଁ କେଁ, ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ ଏଇଟା। ଆଉ ଭଲ୍ ନାଇଁ ଲାଗେ, ଏଇଟା ଦଶହରା ମାସ ବାଗିର୍ ଲାଗୁଥିଲା। ଦଶହରା ମାସେ ଫେର୍ କେହି ନାଇଁ ଆସିଥି କିନି, ଏଇଟା ବର୍ଥଡେ ଲାଗି ବୋଲିକିରି ସମସ୍ତେ ଆସିଲେ। ତ ବହୁତ ଖୁସ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, ଘରଟା ଗହଲ ଚହଲ ଲାଗୁଥିଲା। ଆଉ ସଭେ ସବୁଆଡ଼େ କରି ଧରି ବି ଲାଗୁଥିଲେ, କେହି ବି ବସିକିରି ନାଇଁ ଥାଇ। ଆଉ ଏଇଟା ଦେଖୁନ୍, କୃଷ୍ଣାର ବେଲୁନ୍ ମାନେ ଆନା ହେଇକିରି ରଖା ହେଇଛେ। ଆଉ ତାରପରେ ଏଇଟା ମୁଇଁ ତରକାରୀ ବସେଇଛେଁ ଗଞ୍ଜ ଥି, ଆଉ ଯେନ୍ଥି ଭାତ ବସେଇଥିଲୁ କିନି, ସେଇଥି ଏକା ମୁଇଁ ତରକାରୀକେ ବସେଇ ଦେଇଛେଁ। ଏଇନ ମୋର୍ କୃଷ୍ଣା ପୁତଲୁ ଖେଲୁଛି, ସମକୁ ଚିହ୍ନି ପକେଇଥିଲା ନ, ସବକର୍ ନିକେ ଯାଉଥିଲା କୃଷ୍ଣା। ହେନ୍ତା ତ ସବକର୍ ନିକେ ଯାଏସି ଯିବାରଟା, ବାକି ହେଲେ ବି ମୁହଁ ମାନଙ୍କୁ ଦେଖୁଥିସି, ଟିକେ ଅଚିହ୍ନାର କରସି। ବାକି ଇହାଦେ କେତେ ଦିନ ହେଲା ରହିଲେ ନ ସବେ ବେଲେ ଚିହ୍ନି ପକେଇଥିଲା, ହେଲେ ଏଖେନ୍ ପଲେଇ ଯିବେ ବେଲେ ଫେର୍ ଆଉ ଥରେ ଆସିଲେ ଫେର୍ ଅଚିହ୍ନାର କରବା। ତ ଦେଖୁନ୍, ଆଉ କୃଷ୍ଣାକେ ଧରବାର୍ କେ ମତେ ଆଉ ନାଇଁ ମିଲବାର୍ ନ, ସଭେ ଇଏ ନେଇଯାଉଛେ, ସିଏ ନେଇଯାଉଛେ। ଯେନ୍ତା ଆଗ ମୁଇଁ ଏକଲା ଧରିଥାଏଁ, ହେନ୍ତା ଆଉ ତାହାକେ ଟାଇମ୍ ହିଁ ନାଇଁନ କୃଷ୍ଣାକେ ବୁଲବାର୍ ଥି। ସମସ୍ତେ ଯାଉଛନ୍, ବୁଲେଇ ନଉଛନ୍। ଚାଲ କାକି, ଆସ, ଆସ, ଏଟା ପଛେ କର୍ମା, ଆସ। ଆରେ ରିଙ୍କି, ନାଇଁ ଆଇବେ, ଆଇବେ ଯେ ନି ମା। ତ ଦେଖୁନ୍, ରନ୍ଧାବଢ଼ା ସବୁ ସରିଯାଇଥିଲା, ନାନୀମାନେ ପହେଲାରୁ ଖାଇଦେଲେ, ସେମାନଙ୍କୁ ଯିବାର ଅଛେ ବୋଲିକରି। ଆଉ ତାପରେ ଆମେ ଏଇଟା ସମସ୍ତେ ବସ୍ଲୁ। ଆଉ ମୁଇଁ ଆଉ ନାନୀ ନାଇଁ ଖାଇଥିନ, କାଁଜେ ବେଲେ ନାନୀ ଆଉ ମୁଇଁ ଖାଇମୁ ବେଲେ ଫେର୍ ନାନୀମାନେ ଯିବେ ବେଲେ ଫେର୍ ଅଧା ଖାଇକିରି ବଟେଇ ନାଇଁ ବନେ। ତ ଆମେ ବଟେଇ ବୁଟା ଦେମା ଆଉ ତାହେର ଖାଏମା କହେଲୁ। ଆଉ ଏଇଟା ନାନୀମାନେ ପୁରା ବାହାରି ଗଲେନ ଯିବାର୍ ଲାଗି। ଆଉ ତାହାକୁ ବଟେଇ ଦେମୁ, ତାପରେ ନାନୀ ଆଉ ମୁଇଁ କରି ଖାଏମୁ। ଇଟା କିନି ଆମେ ଇଟା ସାଙ୍ଗେ ରାନ୍ଧୁଛୁଁ, ନାନୀମାନେ ପଲାବେ, ସବ୍ କୁନୁଆ ଛିନା ହେଇଯିବେ, ତାହାର ଏତ୍କେ ଫେର୍ ନିଜେ ନିଜେ ରନ୍ଧାବଢ଼ା କର୍ମୁ, ତାକର୍ ତାମାନେ ରାନ୍ଧବେ, ସରି, ମୋର୍ଟା ମୁଇଁ ତ ହେନ୍ତା। ଆଉ ସାଙ୍ଗେ ରାନ୍ଧଲେ ମଜା ଲାଗ୍ସି ବି ନାଇଁ କେଁ, ଭୁଜି ଭାତ ବାଗି ଲାଗ୍ସି ବି। ଆଉ ଅଧା ମାନେ ଯେତ୍କି ବି କାମ୍ ଥିସି ସବୁ ସହଜ୍ ହେଇଯାଏସି ସାଙ୍ଗେ କର୍ଲେ। ଆଉ ସବୁ ଭଲ୍ ହେଲା, ବାକି ଗୁଟେ ଜିନିଷ୍ ଲାଗି ଖରାପ୍ ଲାଗଲା କି ବଡ଼୍ ନାନୀ ବି ଥିତେ କିନି ବେଲେ ଇହାଦେ ଆଉ ବି ଭଲ୍ ଲାଗିଥିତା। ଚାରି ବହେନ୍ ଆସିଥିତେ, କେଡ଼େ ସୁନ୍ଦର୍ ଗୁଟେ ପରେ ଗୁଟେ ଢୁକି ଯାଇଥିତେ ଘରକେ, ତ କେତେ ବଢ଼ିଆ ଲାଗ୍ସି। ଆଉ ମା ବି କେତେ ଖୁସି ହେଇଥିତେ। ବାକି କାଁ କର୍ମା କହୁନ୍, କିସ୍ମତ୍ ଥି ନାଇଁ ଥି, ତାକର୍ ଯେତ୍କି ଦିନ୍ ଥିଲା ହେତ୍କି ଦିନ୍ ସେ ଇ ସଂସାର୍ ଥି ରହେଲେ। ଆଉ ଭଲ୍ ନାଇଁ ଲାଗେ ଏନ୍ତା ଖୁସିର ମୌକା ଯେନ୍ ଥିସି କିନି, ଏନ୍ତା ଥି ଟିକେ ବହୁତ୍ ୟାଦ୍ ଆଏସି। ମା ବହୁତ୍ କାନ୍ଦୁଥିଲେ କି ଇହାଦେ ମୋର୍ ତିନିଟା ଝି ହେଇଛନ୍, ଆଉ ଗୁଟେ ଝି ହେଇଥିଲେ ସେ ବି ଆଇଥିତା କହିକିରି। ଆଉ ମୋର୍ ଯେନ୍ ଭାଞ୍ଜି ଅଛନ୍, ତାହାକୁ ବି ଆମେ ଫୋନ୍ କଲୁଁ। ସେ କହିଲେ, ମୋର୍ ତିନି ମାଉସୀ ଆସ୍ବେ ଗୋ ମାଇଁ, ଆଉ ମୋର୍ ମା ନାଇଁ ଥିବା, ମତେ ବହୁତ୍ ଖରାପ୍ ଲାଗ୍ବା ଗଲେ, ହେଥିର୍ଲାଗି ମୁଇଁ ନାଇଁ ଯାଏଁ କହିଲେ, ଆମେ ପଛେ ଯିମୁ ଯେ ବୁଲି ଆଏମୁ କହିଲେ। ଆଉ ଯେନ୍ ଦାଦା ଅଛନ୍ ନାଇଁ କେଁ, ସେ ଦାଦା ବି କହିଲେ କି ଦାଦା ଆଉ ଆସ୍ବ ଗୋ କହିକିରି କହିଲେ ଯେ, କହିଲେ ତୋର୍ ନାନୀ ମରବାର୍ 3 ମାସ୍ ନିହି ହୁଏ, ଆଉ ମୁଇଁ ଏନ୍ତା ଜାଗାକେ ନାଇଁ ଯାଏଁ ବଏଲେ, ହେଟା କରି ପକାତି, ତାର୍ ପରେ ପଛେ ମୁଇଁ ଯିବି ନ କହିଲେ। ଆଉ ଏନ୍ତା ଜାକ୍ ଜମକ୍ ଠାନ୍କେ ଟିକେ ମନ୍ ନାଇଁ ଲାଗେ, ଆମେ ବି ଜାନିଛୁଁ, ଆମର୍ ସାଙ୍ଗେ ବି ସବୁ ବିତିଛେ। ତ ସବେ ପଲେଇ ପୁଲା ସାରଲେ। ଏଇଟା ନେକ୍ସଟ ଡେ ଫେର୍ ଭିଡ଼ିଓ ଏ, 3 ଦିନର୍ ଭିଡ଼ିଓ କଣ୍ଟିନ୍ୟୁ କରିଦେଇଛେଁ। ଏଇଟା ଦେଖୁନ୍, ମୋର୍ ମା ଚୁଇଲ୍ ବନେଇ ଦଉଛେ ମୋର୍ ଲାଗି। ଇନ ମୁଇଁ ଭାତ୍ ଯୁଡ଼େ ଲେଖା ବସାମି କହୁଥିଲି, ଗ୍ୟାସ୍ କିନି ବହୁତ ଜଲ୍ଦି ସରିଯିସି, ତ ହେଥିର୍ଲାଗି ଚୁଇଲ୍ଟେ ବନେଇ ଦେଇଛେ। ମୁଇଁ କେତେବେଲେ କେନ୍ତା ଭାତ୍ ରାନ୍ଧମି କି କେତେବେଲେ ସବୁ ବି ରାନ୍ଧମି, କାଠ୍ ଖୁଁଟ୍ ତ ସବୁ ଭରିଛେ ଆମର୍ ବାରିଆଡ଼େ, ତ ହେଥିର୍ଲାଗି ମା ଏଇଟା ଚୁଇଲ୍ ବନେଇ ଦଉଛେ। ଆମେ କାଣା ବନଉଛୁ ବେଟା କହ ତ? ଏ ବେଟା, ଆଦେ କହିଦେ। ଡେ ରେ। ଡେ ରେ। କହିଦେ। ଏ ବାଗୁ। ଏ ବାଗୁ।
ଆଇ
ନାତେନ ଗୋ, ପୁରୀ ହେଇଛୁ, ନୁହେଁ ଗାଧୁନ। ଆମର ବୁତା ସରଲେ ତ ଗାଧମୁ। ଆମେ ଆଜ ଚୁଇଲଟେ ପାରୁଛୁ ଗୋ କହିଦେ। କହ ବେଟା। ଏ ବେଟା, ତାଇ ରେ। ନାଇଁ, ନାଇଁ, ନାଇଁ ବେଟା, ନାଇଁ। ଆଛୁ।
ଦେ। ଚୁଇଲ୍ ଚୁଲା ବନେଇ ସାରିକିରି ଇଟା ମୋର୍ ମା ଭାଜୁଛି ମୂଲା ଆଉ ଆଲୁ। ଆଉ ଭୁଜି ଲାଗି ଯାହା ବି ବର୍ଥଡେ ଲାଗି ସାମାନ ପତର ଅନା ହେଇଥିଲା, ପିଆଜ, ଆଲୁ, ତୁନ୍ ଶାଗ୍ ପ୍ରାୟ ସବୁ ବଚି ଯାଇଛେ। ଆଉ ଆମେ କିନି ଯେନ୍ ଭୁଜି ଲାଗି ବନେଇଥିଲୁ ଖାନା ପିନା, ବହୁତ କିଛି ଜିନିଷ୍ ନେଇକେ ଆମେ ଫିକନିଆ ଫେର୍ ଗଲା ବହୁତଟେ ଜିନିଷ୍। ତ କାଁ କର୍ମା, ହେସି ଭୁଜି ଭାତି କେନ୍, ଲେକିନ୍ ମୁଇଁ କାଣା ଭାବସି ନା, ସବୁ କିଛି ଅଗଲି ପଛେ ଯୋଉ ଫିକି ପଛେ ଦଉଁ, ଲେକିନ୍ କିନି ଖଙ୍ଗୁ ନାଇଁ। ଲୋକ୍ ବାକ୍ ଆଇଥିବେ ଆଉ ଖଙ୍ଗି ଯିବା ଯେ କାଁ ବଲବେ ହେଲେ ଲାଜ ଲଜନା ବୁତା। ତ ହେଇଟା ମାନେ ମୋର୍ ମା ଏଇଟା ମୂଲା ଗୁରୁଦୁଥିଲା ବେଲେ ଭାଜି ଦେସି କହେଲା। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ ଟିକେ କରିବେ, ନୂଆ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।